ପାଖେ ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି।
ଆରେ, ତୁମକୁ କହିଲି ପରା ମୁଁ ତୁମକୁ ଭଲ ପାଉନି, ତୁମେ କାହିଁକି ମୋ ପଛରେ ପଡ଼ିଛ?
କାହିଁକି ମତେ ଭଲ ପାଉନାଛି?
କହିଲି ପରା, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି। ମୋ ପାଖରେ ସମୟ ନଷ୍ଟ ନ କରି ତୁମ ଗୃହକୁ ତୁମେ ଫେରିଯାଅ।
ନାଇଁ, ମୁଁ ଏଠାରୁ କୁଆଡ଼େ ବି ଯିବିନି।
ଆଚ୍ଛା, ଆଉ କହିବ କିଛି ଅଛି?
ଶୁଣିବ?
କୁହ।
ତାହେଲେ ଶୁଣ।
ହଁ।
ଏ ମୁଁ ଯେ ଫୁଲ ହୋଇ ଫୁଟି ବାସୁଛି, ତୁମ ପରି ଭମରକୁ ଚାହୁଁଅଛି। ସୁନ୍ଦର ତୁମେ ଯେମିତି, କହିପାରିବ କି କେଉଁ ଯୁବତୀ, କହିପାରିବ କି କେଉଁ ଯୁବତୀ?
ହଁ।
ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ପରା ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ପରା ଦେହ। ଆସ ମୋ ପାଖେ, ଆସ ମୋ ପାଖେ ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି।
ଆଲୋ ପ୍ରେମ ପାଗଳି, ମୁଁ ତୁମକୁ ବାର ବାର ବାରମ୍ବାର ସେଇ ଗୋଟିଏ କଥା କହି ଆସୁଛି, ମୁଁ ମଧ୍ୟ ତୁମକୁ ଭଲ ପାଉନି। ସତରେ ତୁମକୁ କଣ ଶୁଭାଯାଉନି? ମୁଁ ଶୁଣିଛି ଏବଂ ଦେଖିଛି, ମାଇ କୁକୁଡ଼ା ପଛରେ ଗଞ୍ଜା କୁକୁଡ଼ାଟା କକ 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 କରି ଦୌଡ଼ି ବୁଲେ।
ହଁ ସଖୀ।
ମୋର କହିବା ଅର୍ଥ ହେଉଛି, ପୁଅମାନେ ଝିଅ ପଛରେ ପଡ଼ିବାଟା ଉଚିତ। ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛ, ତୁମକୁ ଲଜ୍ଜା ସରମ ବୋଲି କିଛି ଅଛି ନା?
ନାଇଁ, ଲଜ୍ଜା ସରମ ଘରେ ଥୋଇ ଦେଇକି ଚାଲି ଆସିଛି।
ହଁ, ସେଇ।
ପୁଣି ଦେଖା।
କୋଉଠି?
ଏଇଠି।
ଦେଖେଇଦେବି।
ମତେ କିଛି ଦେଖିବା ଦରକାର ନାହିଁ, ଆଉ ମୋ ପାଖରେ ସମୟ ନାହିଁ। କଥାରେ ପରା ଅଛି।
କଣ ଅଛି ଯେ?
ଦେଖା ସୁନ୍ଦର କଖାରୁ ବରି।
ଆଚ୍ଛା।
ସେଇଟା ପୁଣି କଣ କହିବି?
କଣ?
ହେଲେ ତୁମେ ଦେଖିବାରେ ବିଶ୍ୱ ସୁନ୍ଦରୀ, କିନ୍ତୁ ତୁମ ଚରିତ୍ର ପୁରା ଖରାପ ହେଇସାରିଛି।
ଇମା ସତୀ? ହଁ। ମତେ ସେମିତି କହିବି ହେଲା?
ଆଉ କଣ କହିବି?
ମତେ କହିବ ମହାସତୀ ମାଇ ସତୀ ସାବିତ୍ରୀ।
ହଁ। ଆଚ୍ଛା, ତୁମେ ପୁଣି ସତୀ ସାବିତ୍ରୀ?
ହଁ।
ଏ ଦେଖ, ଗୋଟେ ଝିଅ ପିଲା ହେଇ ପୁଅ ପଛରେ ପଡିଛି, ପୁଣି କହୁଛି ମୁଁ ସତୀ ସାବିତ୍ରୀ। ଆରେ, ଏମିତି କିଛି କହିବାନି, ତୁମକୁ ଲଜ୍ଜା ଲାଗୁନି?
ନାଇଁ ନାଇଁ ନାଇଁ।
ସତରେ?
ସତରେ। କଣ?
ମୋ କଥା ବୁଝିବାକୁ ଚେଷ୍ଟା କର।
କଣ ବୁଝିବି ଯେ?
ଦୟାକରି ଏଠାରୁ ଚାଲିଯାଅ।
ନାଇଁ ନାଇଁ ନାଇଁ।
ଏଠାରୁ ଯିବନି?
ନାଇଁ ନାଇଁ।
ସତ କହୁଛ?
ସତ କହୁଛି।
ଆଲୋ ଫୁଲ କୁମାରୀ, ଫୁଲ କୁମାରୀ ସୁନ୍ଦରୀ ଜହ୍ନା, ମନ ଛନ ଛନିଆ, ନୁହେଁ ମୁଁ ତାର ରସ ନଗର। ଫେରି ଚାଲ ଗରିଆ, ନୁହେଁ ମୁଁ ତାର ରସ ନଗର। ଫେରି ଚାଲ ଗରିଆ। ଏ, ଶୁଣିପାରୁଛ ନା ଲୋ? ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନ ଛନିଆ। ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନ ଛନିଆ। ନୁହେଁ ମୁଁ ତୋର ରସ ନଗର, ଫେରି ଚାଲ ଗରିଆ। ନୁହେଁ ମୁଁ ତୋର ରସ ନଗର, ଫେରି ଚାଲ ଗରିଆ। ଆଲୋ ଦେଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି ମାନେ ଫସିବିନି। ମୋ କଥା ବୁଝିବାକୁ ଚେଷ୍ଟା କର ନା। ମୁଁ ଆଲିଆ ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୁଁ ଆଲିଆ ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ବୃଥା ମୋ ତାରେ ମନ ବଲ, ବୃଥା ମୋ ତାରେ।
ଦେଖ, ମୁଁ ତୁମକୁ ବାର ବାର ବାରମ୍ବାର ସେଇ ଗୋଟିଏ କଥାକୁ କହି ଆସୁଛି, ମୁଁ ତୁମକୁ ଭଲ ପାଉନି, ଦୟାକରି ଏଠାରୁ ଚାଲି ଯାଉ ନା।
କହିଲି ପରା, ମୁଁ ଏଠୁ ଯିବିନି।
ସତରେ ଚାଲିଯିବନି?
ସତରେ ମୁଁ ଏଠୁ ଯିବିନି।
ଆଲେ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଏ ଜାଗାରେ ଆସି ମୋତେ ଅନେକ ସମୟ ହେଇଗଲାଣି। ମୋ ପିତା ମୋ ଅପେକ୍ଷାରେ ଥିବେ, କାହିଁକି ନା ଆସନ୍ତାକାଲି ମୋର ରାଜ୍ୟାଭିଷେକ ହେବାର ଅଛି।
ଏ ମା!
ଦୟାକରି ମୋ ପଥକୁ ଛାଡ଼ି ଦିଅ, ମତେ ଯିବା ପାଇଁ ଦିଅ।
ଏ କଣ କହିଲ, କଣ କହିଲ? ତମର ପୁଣି ରାଜ୍ୟାଭିଷେକ ହେବାର ଅଛି?
ହଁ।
ଏ ଭଗବାନ,
ତାମାନେ ତମେ କଣ ରାଜା ପୁଅ?
ଆରେ ହଁ, ମୁଁ ଗୋଟେ ରାଜା ପୁଅ।
ଏ ମା!
ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର, ନାମ ଅଟେ ମୁଁ ସାଗର।
ଏ ଦେଖନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ନ ଜାଣି ନ ଜାଣି ଏତେ କଥା କହିଦେଇଛି। ଏ ମୋର ବହୁତ ବଡ଼ ଭୁଲ ପାଇଁ ଦେଖନ୍ତୁ, ମୁଁ ନିଜ ଗାଲ ନିଜେ ବାଡ଼େଇ ହଉଛି। ହଁ, ଏଇ ଦେଖ।
ଆଲେ, ଏମିତି କିଛି କର ଆଉ ମତେ ଲଜ୍ଜିତ କରନି, କାହିଁକି ନା ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ। ତାହାର ଋଣ ମଧ୍ୟ ମୁଁ କେବେ ବି ଶୁଝି ପାରିବିନି। ସଦା ସର୍ବଦା ତୁମେ ମୋ ହୃଦୟରେ ପୂଜା ପାଉଥିବ। ଆଲେ, ଭୁଲ ହେଇଯାଏ, ଏଇ ମଣିଷ ଜୀବନରେ ସମସ୍ତଙ୍କ ଭୁଲ ହେଇଯାଏ। ଛାଡ଼ ସେ କଥାକୁ। ତୁମେ କିଏ? ତୁମ ପରିଚୟ କଣ?
ମୋ ପରିଚୟ?
ମତେ ତ କିଛି କହିଲନି।
ଶୁଣନ୍ତୁ।
କୁହ।
ମୁଁ ହେଉଛି ମଣିପୁର ରାଜ୍ୟ ମହାମନ୍ତ୍ରୀ ଶେଖରଙ୍କ, ମହାମନ୍ତ୍ରୀ ଶେଖରଙ୍କ ଏକମାତ୍ର ଅଳିଅଳ କନ୍ୟା। ନାମ ମୋର ଝରଣା।
ସୁଜ୍ଞାନଙ୍କ ଝିଅ ଝରଣା ମାନେ ହଉଛି ମୋ ପିଲାଦିନର ସାଥୀ। ଆରେ ହଁ, ମୋ ପିଲାଦିନର ସାଥୀ। ସତରେ ସତରେ ତୁମେ ସେ ସୁଜ୍ଞାନଙ୍କ ଝିଅ ଝରଣା?
ଆରେ ସତରେ, ମୁଁ ମହାମନ୍ତ୍ରୀ ଶେଖରଙ୍କ ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ଝରଣା।
ହେ ଭଗବାନ, ତୁମେ ଏତେ ବଡ଼ ହେଇଯାଇଛ ଝରଣା, ସତରେ ମତେ କଣ ଚିହ୍ନି ପାରିଲନି?
ଏଇ
ମୁଁ ତୁମ ସେ ପିଲାଦିନର ସାଥୀ ସାଗର।
ଏ ମା!
ହେଲେ ଆପଣ ମତେ ଜାଣିଲେ କେମିତି କି?
ଜାଣିଲନି କେମିତି? ଗୋଟିଏ ରାଜ୍ୟରେ ଘର, ରାଜଉଆସ ଆଉ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି। ଯେତେବେଳେ ଆମେ ଦୁଇ ଛୋଟ ଥିଲୁ, କେତେ ଯେ ଖେଳ ଖେଳିଛି, ତୁମକୁ କଣ ମନେ ନାହିଁ?
ଏଇ
ବାଲି ଘର, କଣ୍ଢେଇ ଖେଳ, ମିଛି ମିଛିକା ସେ ବାହାଘର। ହଁ, ତୁମକୁ ମନେ କେମିତି ଥିବ, ଯେତେବେଳେ ମୁଁ 5-7 ବର୍ଷର ଥିଲି, ଗୁରୁକୁଲ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଚାଲି ଯାଇଥିଲି। 5-6 ଦିନ ହେଇଯାଇଛି ଏଇ ରାଜ୍ୟରେ ଫେରିବାକୁ। ଆଉ ସତ କହିବାକୁ ଗଲେ ମୁଁ ତୁମକୁ କେଉଁ ଅଲଗା ଝିଅ ଭାବି ତୁମ ପ୍ରେମକୁ ଅସ୍ୱୀକାର କରିଥିଲି। ହଁ ଝରଣା, ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ତୁମକୁ ମୋ ମନରେ ରଖିଛି, ମୋ ହୃଦୟରେ ରଖିଛି। ଆଉ କଥାଟିଏ କହିବି?
କଣ?
ସତରେ ଝରଣା, ମୁଁ ନା ତୁମକୁ, ହଁ ଝରଣା, ମୁଁ ନା ତୁମକୁ ବହୁତ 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 ଭଲ ପାଏ।
ଏ ମା!
ହଁ ଝରଣା, ମୁଁ ସତ କହୁଛି, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ଏଇ
ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ବୁଝେଇବି, ମୁଁ ନିଜେ ବି ଜାଣିପାରୁନି। ପ୍ରକୃତରେ ସତ କଥା ହେଲା, ମୁଁ ନା ତମକୁ ହଁ, ତମକୁ
ହଁ, ତୁମେ ମତେ ବହୁତ ଭଲ ପାଅ, ସେଇଟା ନା?
ନାଇଁ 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 ନାଇଁ।
ମାନେ?
ଶୁଣନ୍ତୁ, ଆପଣ ମତେ କ୍ଷମା କରିଦେବେ?
କ୍ଷମା କରିଦେବି।
ପ୍ରକୃତରେ ସତ କଥା ହେଲା, ମୁଁ ନା ତମକୁ
ତୁମେ ମତେ
କେବେ ବି ଭଲ ପାଇପାରିବିନି।
ଆରେ!
ଆପଣ ମତେ କ୍ଷମା କରିଦେବେ?
ଏଇଟା କଣ ଲୋ? ଏବେ କିଛି ସମୟ ପରେ ମୁଁ ପଛରେ ପଡ଼ିଥିଲି, ପୁଣି କହୁଥିଲ ମୁଁ ତୁମକୁ ବହୁତ ଭଲ ପାଏ ପାଇଁ। ଆଉ ଏବେ ମଧ୍ୟ ମୁଁ ଜାଣିସାରିଛି ତୁମେ ମୋ ପିଲାଦିନ ସାଥୀ ବୋଲି।
ଦେଖନ୍ତୁ, ମୁଁ ଆପଣଙ୍କୁ ନ ଜାଣି ନ ଜାଣି ଏତେ କଥା କହିଦେଇଛି। ଆପଣ ହେଲେ ବଡ଼ ଘରର ପୁଅ, ମୁଁ ହେଲି ଛୋଟ ଘରର ଝିଅ।
ଜଣେ ରାଜପୁଅ, ମୁଁ ଜଣେ ମନ୍ତ୍ରୀଙ୍କ ଝିଅ, ଏହା କେବେ ବି ସମ୍ଭବ ହେଇପାରିବନି। ଆପଣ ଦୟାକରି ଏଠାରୁ ଚାଲିଯାଆନ୍ତୁ।
ଆଲେ, ତୁମକୁ ପ୍ରଥମ ଦେଖାରୁ କହି ଆସୁଛି, ପ୍ରେମ କେବେ ବି ଛୋଟ ବଡ଼ ଧନୀ ଗରିବ ଦେଖି ହୁଏନି। ପ୍ରେମ ହେଉଛି ଦୁହେଁ ଆତ୍ମାଙ୍କ ମିଳନଟା। ସତ କହିବାକୁ ଗଲେ ତୁମେ ହେଉଛ ମୋ ପିଲାଦିନର ସାଥୀ, ମୋ ପ୍ରଥମ ପ୍ରେମ। ମୁଁ ତୁମ ବିନା ଆଉ ରହିପାରିବିନି ଝରଣା। ମୁଁ ଜାଣିପାରୁଛି ତୁମେ ମୋ କଥାରେ ରାଗି ଯାଇଛ ନା, କାହିଁକି ନା ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଦେଲି।
ଦେଖନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ନହେଲେ ମୁଁ ବାଧ୍ୟ ହେଇ ମୋ ସଖୀମାନଙ୍କୁ ଡାକି ତମକୁ ଏଠାରୁ କଡ଼ା ଧକ୍କା ମାରିକି ବାହାର କରିଦେବି।
ଆଲେ, ମତେ ଧକ୍କା ମାରି ବାହାର ସତରେ?
ହଁ। ହଁ। ଦେଖନ୍ତୁ, ଆପଣ ଭଲ ଭାବରେ ଆପଣ ଏଠାରୁ ଚାଲିଯାଆନ୍ତୁ। ଆଲେ ସାକ୍ଷୀ, କୋଉଠି ଅଛ? ଶୀଘ୍ର ଆସ କି।
ଆଲେ, ତୁମେ କାହିଁକି ଅବୁଝାଉଛ? ସତରେ ମୁଁ ତୁମକୁ ବହୁତ ଭଲ ପାଏ। ଭଗବାନ, କେମିତି ବୁଝାଇବି ଏ ଝିଅକୁ?
ଆଲେ ଏ ମାୟା, ତମେ ଟିକେ ତାଙ୍କୁ ବୁଝେଇ ଦିଅ। ଜଣେ ମନ୍ତ୍ରୀଙ୍କ ଝିଅ ଆଉ ଜଣେ ରାଜପୁଅକୁ କେବେ ବି ଭଲ ପାଇପାରେ ନା, ଏ କଥାଟା ତାଙ୍କୁ ବୁଝେଇ ଦିଅ।
ଏ ଯୁବକ, ଏ ଆମ ଅପା ନା ତୁମକୁ ଭଲ ପାଇପାରିବେନି।
କାହିଁକି?
କାହିଁକି ନା ତମେ ହଉଛ ରାଜାଙ୍କର ପୁଅ ଆଉ ଆମ ଅପା ହଉଛି ମନ୍ତ୍ରୀଙ୍କର ଝିଅ।
ଆଲେ,
ହଁ।
ତୁମ ଜେମାକୁ ମୁଁ ବୁଝେଇ ସାରିଛି, ସେ ହେଉଛନ୍ତି ମୋ ପିଲାଦିନ ସାଥୀ, ମୋ ପ୍ରଥମ ପ୍ରେମ। ତୁମ ଜେମା ଅବୁଝାଉଛନ୍ତି, ତୁମ ଜେମାକୁ ତୁମେ ବୁଝେଇ ଦିଅ, ମୁଁ ତାଙ୍କୁ ବହୁତ ଭଲ ପାଏ।
ଏ ଯୁବକ, ମୁଁ ତ ବୁଝେଇ ପାରିବିନି, ହେଲେ ମୋ ସାଙ୍ଗ ଧିଙ୍ଗିଆବାଲିକୁ କହୁନ, ସେ ବୋଧେ ବୁଝେଇ ପାରିବ।
ଆଲୋ ଏ ସହଜରେ, ତୁମ ଜେମାକୁ ତୁମେ ବୁଝେଇ ଦିଅ ନା, ମୁଁ ତାଙ୍କୁ ବହୁତ ଭଲ ପାଏ।
ହଁ। ଏ ତ ଆମେ ବୁଝେଇ ପାରିବୁନି ମା।
ବୁଝେଇ ପାରିବନି? ଆଲୋ ଏ, ଯଦି ତୁମେ ମାନେ ବି ଅବୁଝା ହେଇଯିବ, ମୁଁ ମଧ୍ୟ କାହାକୁ କହିବି ଲୋ?
ହଁ।
ମୋ କଥା ବୁଝିବାକୁ ଚେଷ୍ଟା କର ନା। ଆଲୋ ଏ ସହଚରୀ ମାନେ, ଆଲୋ ଏ ସଖୀ ସଜନୀ, ଏ ମୋ ସଖୀ ସଜନୀ, ତୁମ ଗେହ୍ଲେଇ ମାନେ, ଏ ମୋ ସଖୀ ସଜନୀ।